ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆଉ ଏକ ନୂଆ ରେସିପି ବନେଇବା, ଛତୁ ବେସର। ମୁଁ ଛତୁକୁ ଏଠି ଭଲ ଭାବେ ଧୋଇ ହଳଦୀ ପାଣିରେ କାଟି ରଖିନେଇଛି। ଆଳୁ କାଟିଛି, ଟମାଟୋ, ଲଙ୍କା, ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ, ଜିରା, ରସୁଣ, ଗୋଟେ ଟମାଟୋ ଗ୍ରାଇଣ୍ଡର ବନେଇ ନେଇଛି। ଏବେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଏବେ ତାତି ଆସିଲାଣି, ଏଥିରେ ତେଲ ଦେଇଦେବା। ତେଲ ତାତି ଆସିଲାଣି, ଜିରା, ସୋରିଷ ଫୁଟଣ ଟିକେ ପକାଇ ନେବା। ଏବେ ଛତୁକୁ ଭାଜିବା ପାଇଁ ପକାଇବା। ଛତୁକୁ ଟିକେ ସମୟ ପାଇଁ ଭାଜି ନେବା। ଟିକେ ହଳଦୀ ପକାଇବା। ଲୁଣ ଟିକେ ପକାଇ ନେବା। ଭଲ ଭାବରେ ମିକ୍ସ କରିବା। ଛତୁକୁ 5ରୁ 10 ମିନିଟ୍ ପାଇଁ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଛତୁ ଏବେ ଟିକେ ଭାଜି ହେଇ ଆସିଛି। ଏବେ ରଖିଥିବା ଆଳୁକୁ ପକାଇ ନେବା। ଆଳୁ ଛତୁକୁ ଭଲ ଭାବରେ ମିକ୍ସ କରିକି ଭାଜିବା। ଏବେ ରଖିଥିବା ବେସରକୁ ଦେଇଦେବା। ସେଇ ଗୋଟେ କପ୍ ଗିନା ପାଣି ଦେଇଦେବା। ଭଲ ଭାବରେ ମିକ୍ସ କରିବା। ଏବେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇ ନେବା। ଭଲ ଭାବରେ ମିକ୍ସ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଛତୁ ବେସର ଏମିତି ନିହାତି ବନେଇକି ଦେଖନ୍ତୁ, ବହୁତ କମ୍ ସମୟରେ ବନିଯିବ। ଏବେ ଲଙ୍କା ରଖିଥିବା ଦୁଇଟି ଦେବା। ମୁଁ ଲଙ୍କାକୁ ଭାଜିନି, ଉପରେ ପକାଇଛି, ନାଇଁ ତା'ର ଫ୍ଲେଭର୍ ଟିକେ ଅଲଗା ବାସ୍ ଆସିବ। ଏବେ 15 ମିନିଟ୍ ପାଇଁ ଘୋଡ଼େଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। ଛତୁ ଟିକେ ଫୁଟି ଆସିଲାଣି। ଏଥିରେ ରଖିଥିବା ଟମାଟୋକୁ ଆମେ ପକାଇ ନେବା। ସବୁବେଳେ ମନେ ରଖିଥିବେ, ଟମାଟୋ ଉପରେ ପକାଇବେ। କିଛି ସମୟ ଫୁଟି ଆସିଲେ ପକାଇବେ। ଏବେ ଆଉ 5 ମିନିଟ୍ ପାଇଁ ମୁଁ ଘୋଡ଼େଇ ନେଲି, ସେଇ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇଛି। ଏବେ ଦେଖିବା, ଛତୁ ବେସର ଆମର ଏବେ ହେଇ ଆସିଲାଣି। ଏଥିରେ ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଏବେ ଆମର ରେଡ଼ି ହେଇଯାଇଛି ଛତୁ ବେସର। ଆପଣମାନେ ନିହାତି ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଗୋଟେ ପ୍ଲେଟ୍କୁ ବାଢ଼ି ନେବା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ। ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ମୋ ଭିଡ଼ିଓ ଭଲ ଲାଗିଲେ